ଇ ଏନେ ଆଟି ରହନ।
ଆଜି NH 201ରୁ ରାବଣଗୁଡ଼ା ପର୍ଯ୍ୟନ୍ତ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ, କ'ଣ କହିବେ?
ଆଉ ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର, ଏଇଟା ବିକାଶର ସରକାର, ଲୋକମାନଙ୍କର ସରକାର। ତ ଆମର NHରୁ ଆମର ରାବଣଗୁଡ଼ାକେ ଯେନ୍ ରାସ୍ତାଟା ଅଛି, ପକ୍କା ରାସ୍ତା ଅଛି, ପିଚୁ ରାସ୍ତା, କିନ୍ତୁ ବହୁତ ସଂକୀର୍ଣ୍ଣ ରାସ୍ତା ଅଛି। ତାକେ ପ୍ରଶସ୍ତିକରଣ କରାଯିବା, ଚଉଡ଼ା କରାଯିବା। ସେଥିଲାଗି ବୋଲିକିରି ଆମର ଓଡ଼ିଶା ସରକାରଙ୍କ ତରଫରୁ ଆର୍ RD department ତରଫରୁ ଏଇଟା ମଞ୍ଜୁରୀ କରାଗଲା ଏବଂ 3.5 କିଲୋମିଟର ଆମର ଲମ୍ବା ରାସ୍ତାଟା ପ୍ରଶସ୍ତିକରଣ କରାଯିବ, ଚଉଡ଼ା କରାଯିବା। ଆଉ ଯେନ୍ଥିଲାଗି ବୋଲିକିରି ଯିବାର ଆସିବାର ଲାଗି ସୁବିଧା ହେବା। ଅନେକ ସମୟରେ ମୁଇଁ ବି ଅନୁଭବ କରୁଛେ କି ରାସ୍ତାରେ ଯେତେବେଳେ ଆମେ ଯାଉଥିଲୁ, ସାମ୍ନା ପଟରୁ ଗୋଟେ 407 ଗୋଟେ ପଳେଇ ଆସିଲା, ବହୁତ ମୁସ୍କିଲ ହେଲା ଆମକୁ ସାଇଡ୍ ଦେବାର ଲାଗି ବୋଲିକିରି। ତ ସେ ଅସୁବିଧାଟା ଆରୁ ନାଇଁ ହୁଏ, ଲୋକମାନେ ଆରାମରେ ଯାଇ ଆସିପାରିବେ ଏବଂ କନେକ୍ଟିଭିଟିଟା ହଉଛି ବହୁତ ମୁଖ୍ୟ ଜିନିଷ ତାମାନେ ଗୋଟେ ଅଞ୍ଚଳର ବିକାଶ ଲାଗି ବୋଲିକିରି। ପ୍ରତ୍ୟେକ ଗାଁ ୱେଲ୍ କନେକ୍ଟେଡ୍ ହେବାର କଥା। ଆଉ ଏଇଟା ଗୋଟେ ବଢ଼ିଆ ପଦକ୍ଷେପଟେ ଆମର ସରକାରଙ୍କର, ଏଇଟା ଆପ୍ରୁଭ୍ ହେଇଥିଲା।
ବିଶେଷ କରିକି ଗ୍ରାମବାସୀ ମାନେ ବି କିଛି ଅଭିଯୋଗ କରୁଥିଲେ, କ'ଣ କହିବେ ସେ?
ଦେଖୁନ୍, ଗ୍ରାମବାସୀ ମାନଙ୍କର ଯେନ୍ ଅଭିଯୋଗ ଥିଲା, ନିଶ୍ଚିତ ଭାବରେ ମୁଁ ତା ଗମ୍ଭୀରତାର ସହିତ ସେଟାକେ ନେମି ମୁଇଁ। ଆର୍ ଗୋଟେ ପରେ ଗୋଟେ ସେଟାକେ ତାକେ ଆମେ କେନ୍ତା ତାଙ୍କ ସୁବିଧା କରାଯିବା ସେ ଦିଗରେ ଆମେ ଚେଷ୍ଟା କରୁ। କିନ୍ତୁ ଯେନ୍ ସମସ୍ୟା ଗୁଡ଼ାକ କହିଲେ, ସେଟା ବହୁତ ପୁରୁଣା ସମସ୍ୟା। ଏଇଟା ଇଏ 6 ମାସ କି 8 ମାସର ସମସ୍ୟା ନୁହେଁ, ବହୁତ ଦିନରୁ ସେ ସମସ୍ୟା ଗୁଡ଼ାକ ପଡ଼ି ରହିଛି। ଆର୍ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ଭିତରେ ମୋହନ ମାଝୀଙ୍କର ସରକାର ଭିତରେ ଗୋଟେ ନା ଗୋଟେ ତାମାନେ ପଦକ୍ଷେପ ନେଇକିରି ଆଗକେ ସ୍କୁଲର ହେଲା, ଗମନାଗମନର ହେଲା, ସୁବିଧା ନିଶ୍ଚିତ ଭାବରେ କରାଯିବ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।